ଫ୍ରେଣ୍ଡସ୍, ମୁଁ ମାମୁନ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ଲାଇଫଷ୍ଟାଇଲ୍ ଆଣ୍ଡ ଥଟ୍କୁ। ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଜାଗାକୁ ମୁଁ ନେଇକି ଯାଉଛି।
ହାଇ ଫ୍ରେଣ୍ଡସ୍, ମୁଁ ଆଜି ତ ଆପଣମାନଙ୍କୁ ଗୋଟେ ସରପ୍ରାଇଜ୍ ଆପଣମାନଙ୍କ ପାଇଁ ଅଛି। ତ ଏବେ ତ ସେଇଟା ଆମେ ମାନେ ଦେଖୁଛୁ କ'ଣ କରିପାରିବୁ କ'ଣ ନାହିଁ। ଆପଣମାନଙ୍କୁ ନିଶ୍ଚିତ ଭାବେ ଆଗକୁ ଗୋଟେ ବହୁତ ବଢ଼ିଆ ସରପ୍ରାଇଜ୍ ମିଳିବ, ତ ସେଇଟା ପାଇଁ ଜଷ୍ଟ ୱେଟ୍ କରନ୍ତୁ।
ତ ଫ୍ରେଣ୍ଡସ୍, ରାସ୍ତାରେ ଯାଉ ଯାଉ ଯାହା ବି ମୋତେ ଭଲ ଲାଗୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ଦେଖନ୍ତୁ ଓଟ। ରାଜସ୍ଥାନରେ ଆସିକି ଓଟ ତ ନିହାତି ଭାବେ ଆପଣମାନେ ଦେଖିବାକୁ ପାଇବେ। ମୋତେ ବି ଏଇଟା ବହୁତ ଭଲ ଲାଗିଲା, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଆମେ ସେମିତି ଯାଉଛୁ। ଆକ୍ଚୁଆଲି ଆମେ ବି ନୂଆ ଏଠି, ତ ଆମେ ବି ଦେଖୁଛୁ କ'ଣ ମାନେ ଭଲ ଲୋକେସନ୍ ହେଇପାରିବ। ସରପ୍ରାଇଜ୍ଟା ତ ନେକ୍ସଟ ବ୍ଲଗ୍କୁ ଆସୁଛି। ତ ଏଇଠି ଦେଖନ୍ତୁ, ରାସ୍ତା ସାଇଡ଼୍ରେ ପାହାଡ଼ ଅଛି ଆଉ ଏଇଠି ଗୋଟେ ଛୋଟ ଏରୋନଟିକାଲ ଇଞ୍ଜିନିୟରିଂ କଲେଜ ଅଛି। ତ ଏଇଟା ଦେଖନ୍ତୁ, ଆଗକୁ ପାହାଡ଼ ଦେଖାଯାଉଛି। ଆମେ ସେଇଥିପାଇଁ ଭଲ ଲୋକେସନ୍ ଭାବିକି ଯାଉଛୁ, ବଟ୍ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ପ୍ରପର୍ଟି। ଏଠି ଦେଖନ୍ତୁ, ଭିତରକୁ ଗଲା ପରେ, ଆକ୍ଚୁଆଲି ଏଇଟା ଭିତରକୁ ଆଲାଉଡ଼ ନୁହେଁ, ଆମେ ଜାଣିନଥିଲୁ, ତ ଆମେ ଏଣ୍ଟ୍ରି କଲୁ। କିନ୍ତୁ ବହୁତ ହି ବଢ଼ିଆ ନ୍ୟାଚୁରାଲ୍ ସିନେରୀ ଅଛି। ତ ମୁଁ ଯେତିକି ପାରିଥିଲି ମାନେ ରେକର୍ଡ଼ କରିଦେଇଥିଲି। ସେତେବେଳେ ତ ମୁଁ ଜାଣିନଥିଲି ଏଇଟା ଆଲାଉଡ଼ ନୁହେଁ ବୋଲି। ତ ଆମେ ଏମିତି ଭିତରକୁ ମାନେ ଭଲ ଦେଖାଯାଉଛି ବୋଲି ଏମିତି ନ୍ୟାଚୁରାଲ୍ ସିନେରୀ ଦେଖିକି ଭିତରକୁ ବୁଲିବା ପାଇଁ ଯାଇଥିଲୁ। ବଟ୍ ସେଠି ଗଲା ପରେ ଆମେ ଜାଣିଲୁ କି ଏଇଟା ଆଲାଉଡ଼ ନୁହେଁ ବୋଲି। ଏଇଟା ଗୋଟେ ଫାର୍ମା କଲେଜ ବୋଲି ସେମାନେ କହିଲେ, ତ ଗଭର୍ଣ୍ଣମେଣ୍ଟର ଏଇଟା। ତ ଦେଖନ୍ତୁ, ଆର ନ୍ୟାଚୁରାଲ୍ ସିନେରୀ କେତେ ବଢ଼ିଆ ଥିଲା। ତାର ଭିତରର ମାନେ ସିନେରୀ ବହୁତ ହି ବଢ଼ିଆ ଲାଗୁଥିଲା। ପାହାଡ଼ ସାଇଡ଼୍ରେ ପୁରା ଏଗୁଡ଼ା ଅଛି। ତ ଆମେ ପୁଣି ବ୍ୟାକ୍ କଲୁ। ଏଇଠି ବି ମାନେ ରାସ୍ତା ସାଇଡ଼୍ରେ ଯେମିତିକି ଆପଣମାନେ ଦେଖିଥିଲେ ପାହାଡ଼, ତ ଏଇଠି ଆଉ ଗୋଟେ ପାହାଡ଼ ମାନେ ପାଖକୁ ଯାଉଛୁ। ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି। ତ ତା ପୂର୍ବରୁ ଏଇ ଗଛଟାରେ ମୋତେ ଭଲ ଲାଗିଲା, ମୁଁ ସେଇଥିପାଇଁ ଏମିତି ଟିକେ ପୋଜ୍ ଦେଇଦେଲି। ଏଇଠି ମନ୍ଦିରଟା ଆସିଗଲା। ତ ମନ୍ଦିର ଉପରକୁ ଚଢ଼ୁଛୁ ଆମେ। ଏଇଟା ପାହାଡ଼ ଉପରେ।
ଆମେ ମନ୍ଦିର ପାହାଚ ଚଢୁଛୁ। ବାବୁ, ଟିକେ ହାଇ କରିଦିଲ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ମନ୍ଦିର ଯାଉଛୁ। ଦେଖନ୍ତୁ, ଏ ପାହାଡ଼ ଉପରେ ବହୁତ ବଢ଼ିଆ ମନ୍ଦିର ଅଛି। ତା ସାଇଡ଼୍ ସିନ୍ ଗୁଡ଼ା ଦେଖନ୍ତୁ। ଏଇଟା ଗୋଟେ ଗାଁ।
ତ ଏଇଠି ଆମେ ମନ୍ଦିରରେ ପହଞ୍ଚିଗଲୁ। ଏଇଟା ଗୋଟେ ଶିବ ମନ୍ଦିର। ଏଇଟା ବହୁତ ଉପରେ। ଆର ମାନେ ନ୍ୟାଚୁରାଲ୍ ସିନେରୀ ତ ଏତେ ସୁନ୍ଦର, ଆପଣମାନେ ନ ଦେଖିଲେ ବିଶ୍ୱାସ କରିପାରିବେନି। କିନ୍ତୁ ଯେହେତୁ ମାନେ ସମସ୍ତେ ତ ଆସିପାରିବେନି, ଯେହେତୁ ଆମେ ଏଇଠି ଅଛୁ, ତ ଆମେ ଭାବିଲୁ ଆପଣମାନଙ୍କ ସହିତ ଏ ଖୁସିର ମୁହୂର୍ତ୍ତଟା ବି ସେୟାର କରିଦେବୁ। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି। ବହୁତ ହି ବଢ଼ିଆ ଲାଗୁଥିଲା ଆମକୁ। ଆମେ ତ ଏମିତି ସିନ୍ ଦେଖିନଥିଲୁ। ଯେଉଁମାନେ ତ ଦେଖୁଥିବେ, ବହୁତ ହି ମାନେ ସେମାନେ ଲକି, ସବୁଦିନେ ଯେଉଁମାନେ ଦେଖୁଥିବେ। ତ ଏଇଠି ପାହାଡ଼ ପାଖରେ ଆମେ ସବୁ ବୁଲୁଛୁ। ଏଇ ଯେଉଁ
ଦେଖନ୍ତୁ, ଏଇଠି ଲୋକମାନେ ପାହାଡ଼ ଚଢ଼ୁଛନ୍ତି। ତ ଆମେ ବି ଟିକେ ଦେଖିବୁ, ଯଦି ଯାଇହେବ ତ ଯିବୁ, ନହେଲେ ନାହିଁ। ଏଇଠି ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ପାହାଡ଼ଟା।
ତ ଫ୍ରେଣ୍ଡସ୍, ଏଇଠି ଆମେ ଖାଲି ଜଷ୍ଟ ପାଖରେ ଟିକେ ହିଁ ବୁଲୁଛୁ, ଉପରକୁ ବେଶୀ ଗଲୁନି।
Hi friends, welcome to our channel Odia Lifestyle and Thought। ଆଜି ଆମେ ସମସ୍ତେ ବସିଛୁ। ଦେଖନ୍ତୁ, ମୋ ସାଙ୍ଗ ସହିତ ବି ମିଶନ୍ତୁ। ହାଇ କରିଦିଅ ଟିକେ। ହାଇ। ଇଏ ହଉଛି ଲକି ଆଉ ଇଏ ହଉଛି ଆୟେଶା। ଆୟେଶା, ଟିକେ ହାଇ କରିଦେଲ। ହାଇ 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 କରିଦିଅ। ସେଠି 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 ଟିକେ ହାଇ କରିଦିଅ। ତ ଆପଣମାନଙ୍କ ପାଇଁ ଗୋଟେ ଆଜି ବହୁତ ବଢିଆ ସରପ୍ରାଇଜ ମୁଁ ବନେଇଛି। ତ ସେଇଟା ନିଶ୍ଚୟ ୱେଟ୍ କରିବେ ଆପଣମାନେ। ତ ସେତେବେଳେ ତ ମୁଁ କଥା ହେଇପାରିଲିନି, କାରଣ ବହୁତ ବ୍ୟସ୍ତ ଥିଲି। ଆଉ ଆଗକୁ ବହୁତ ବଢିଆ ସରପ୍ରାଇଜ ଆପଣମାନଙ୍କ ପାଇଁ ଆସିଛି, ତ ଆପଣ ନିଶ୍ଚିତ ଭାବେ ଏନ୍ଜୟ କରିବେ ବୋଲି ମୁଁ ଭାବୁଛି। ଏ ଦେଖ, ଟିକେ କହିଦେ, କଥା ଟିକେ କହିଦେଲୁ, ଏଠିକି କଥା କହିଦେ। ଇଏ ଟିକେ ମୋ ଉପରେ ଚିଡ଼େ ସବୁବେଳେ, ତ ସେଇଥିପାଇଁ ମୋ ପାଖକୁ ଆସେନି, କିନ୍ତୁ ମୋ ସହିତ ଖାଲି ଟିକେ ଲାଗିଦିଏ, ବାସ୍ ତାର ଏଇ କଥା। ଏଇଟା ନିଅ, ଏଇ ନିଅ। ଏଇଟା ବି ସେ ବହୁତ ଖେଳେ। ଦେଖ, ଟିକେ ହସ ଟିକେ ଦେଖେଇଦେଲ, ତମ ହସ ଟିକେ ଦେଖେଇଦେଲ। ହଉ ହଉ, ତାର ଟିକେ ମୁଡ୍ ଏବେ ଖରାପ ଅଛି, ତ ସେଥିପାଇଁ ସେ ଭିଡିଓ କରିବନି। ତାର ଟିକେ ମୁଡ୍ ଖରାପ ଏବେ।
ତ ଫ୍ରେଣ୍ଡସ୍, ଦେଖିଲେ ତ ମୋ ଫ୍ରେଣ୍ଡ ଆସିଥିଲା, ତ ଆମେ ଟିକେ କଥା ହେଲୁ। ଆଉ ଆଜି ସନ୍ଧ୍ୟାବେଳଠୁ ହିଁ ଆମେ ଆସିଲା ପରେ ଆମେ ସେଇଠି ହିଁ କଥା ହେଉଥିଲୁ। ଆକ୍ଚୁଆଲି ଗୋଟେ ଦିନ ହିଁ ଟାଇମ୍ ମିଳୁଛି, ତ ସେଇ ଟାଇମ୍ରେ ଆମେ ଟିକେ ଏନ୍ଜୟ କରୁଛୁ। ସୋସିଆଲ ଲାଇଫ୍ ବି ଟିକେ ଦରକାର ନିହାତି। ତ ଆମେ ଆଜି ଖାଇବୁ। ଆଉ ଆଜି ମୋ ପାଇଁ ଗୋଟେ ବହୁତ ବଢ଼ିଆ ଆଇଟମ୍ ହେଇଛି, କଙ୍କଡ଼ା ତରକାରୀ। ଆଉ ମୁଁ ଏଇଟା ବହୁତ ମାନେ ବହୁତ ଦିନରୁ ହିଁ ଖାଇନଥିଲି, ତ ଆଜି ସେଇଟା ଟେଷ୍ଟ କରିବି। ଆପଣମାନେ ତ ଯେଉଁମାନେ ଓଡ଼ିଶାରେ ରହିଛନ୍ତି, ତ ସେମାନେ ତ ମାନେ ଖାଇପାରୁଥିବେ, କିନ୍ତୁ ମୁଁ ବହୁତ ଦିନ ହେଲା ଖାଇନଥିଲି।
ଖାଇବାକୁ ବସିଗଲୁ। ଆଜି ଆମର ଡାଲମା, ଆଉ ଏଇଟା ମୋର କଙ୍କଡ଼ା ତରକାରୀ, ଏଇଟା ଡାଲମା, ଆଉ ଏଇଟା ଆମେ ଆଳୁ ବଡ଼ି ଚୁରା କରିଛୁ। ତା ସହିତ ମାନେ ଦେଶୀ ଆଚାର, ପୁରା ମାନେ ଓଡ଼ିଶା ବାଲା ଯେଉଁ ଘରେ ଯେଉଁ ତିଆରି ଆଚାର।
ତ ସେଇଟା କରିକି ରସୁଣ ଦେଇକି ଦଳିଛୁ। ବହୁତ ବଢ଼ିଆ ଟେଷ୍ଟି ବି ଲାଗୁଛି। ମୁଁ ଟିକେ ଟେଷ୍ଟ ବି କରିସାରିଲିଣି, ବହୁତ ବଢ଼ିଆ ଟେଷ୍ଟି ଲାଗୁଛି। ତ ଆପଣମାନେ ବି ଆମମାନଙ୍କ ସହିତ ଖାଇବା ମାନେ ଡିନର ଏନ୍ଜୟ କରନ୍ତୁ।
ଆସନ୍ତୁ।
ଆଉ ଏମିତି ବନେଇକି ଖାଆନ୍ତୁ। ହଁ, ତ ଫ୍ରେଣ୍ଡସ୍, ଆଜି ପାଇଁ ତ ଏତିକି ଥିଲା ବ୍ଲଗ୍। ନେକ୍ସଟ ବ୍ଲଗ୍କୁ ଆପଣମାନେ ନିଶ୍ଚୟ ୱେଟ୍ କରନ୍ତୁ। ବହୁତ ବଢ଼ିଆ ମାନେ ଏନ୍ଜୟ କରିବେ ନିଶ୍ଚୟ ଭାବେ, ମୁଁ ଆଶା କରୁଛି। ତ ଆଜି ତ ଆମେ ଖାଇସାରିଲୁ, ବାସ୍ ଏବେ ଶୋଇବା ପାଇଁ ଯାଉଛୁ। ମେ ବି ମୁଭି ଦେଖିବୁ। ଆପଣମାନେ ବି ସେମିତି ଏନ୍ଜୟ କରନ୍ତୁ। ଆପଣମାନଙ୍କର ଲାଇଫ୍ ମାନେ ସବୁବେଳେ ବହୁତ ହସ ଖୁସିରେ ଚାଲୁ, ମୁଁ ଏଇଟା ହିଁ ପ୍ରଭୁ ଭଗବାନଙ୍କ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମାନେ ପ୍ରାର୍ଥନା କରୁଛି। ଆଉ ଆମେ ବି ତ ଆଜି ବହୁତ ଏନ୍ଜୟ କଲୁ ରବିବାରରେ, ଆପଣମାନେ ଜାଣିଥିବେ ତ, ଦେଖି ତ ଥିଲେ କି ମାନେ କୁଆଡ଼େ କୁଆଡ଼େ ଆମେ ସବୁ ବୁଲାବୁଲି କରୁଥିଲୁ। ବାସ୍, ଆପଣମାନେ ବି ସେମିତି ଏନ୍ଜୟ କରନ୍ତୁ, ସେମିତି ଭଲରେ ରୁହନ୍ତୁ। ବାଏ ବାଏ, ପୁଣି ଆଉ ଗୋଟେ ବ୍ଲଗକୁ ଦେଖା ହବା ଆମେ ସମସ୍ତେ। ଜୟ ଜଗନ୍ନାଥ, ବାଏ।
ଜୟ ଜଗନ୍ନାଥ।